ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆସିକି ବାହାଘରକୁ ଆସିଛୁ। ସମସ୍ତେ ତାଙ୍କୁ ଜାଣିଥିବେ।
ସମସ୍ତଙ୍କର ପରିଚିତ ଚେହେରା।
ସେ ପରିଚିତ ଚେହେରା। ସେ ଟିକଟକ୍ ମୁଁ ଭାଇରାଲ୍ ବି ଥିଲେ, ବହୁତ ବହୁତ ମାନେ ଭାଇରାଲ୍। ଆଉ ଇନଷ୍ଟାରେ ବହୁତ ଭାଇରାଲ୍ ଅଛନ୍ତି, ୟୁଟ୍ୟୁବରେ ବି ଭାଇରାଲ୍ ଅଛନ୍ତି। ଆମେ ଆଜି ତାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ସେ ଏବେ ଆମ ପାଇଁ ଟିକେ ଚା ବନାଉଛନ୍ତି।
ଏଠୁ ଫ୍ରେଶ ହେଇକି ଯିବା ଆଉ ଆମର
ଏଠୁ ଫ୍ରେଶ୍ ହେଇକି ଯିବା। ଆମେ କୁଆଡ଼େ ଯିବା ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ସବୁ ଥମ୍ବନେଲ୍ ଦେଖିକି ଜାଣିଦେବେ ବୋଧେ।
ମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯିବୁ। ଏବେ ଆସିକି ପହଞ୍ଚିଗଲୁ। ଦେଖିବା କିଏ ସେ, ମାନେ ପରିଚିତ ଚେହେରା ଆପଣମାନେ
ସମସ୍ତେ ଜାଣିଛନ୍ତି ତାଙ୍କୁ, ଆମ ଆଗରୁ ସେମାନଙ୍କୁ ଜାଣିଛନ୍ତି। ବହୁତ ଭାଇରାଲ ବି ସେମାନେ।
ଆଉ କଣ କୁହ?
ଦେଖିବା।
ବସ୍ରେ ଆସି ଦୁଇ ଜଣ ପୁରା ଟାୟାର୍ଡ଼ ହେଇଯାଉଛି ବସିକି, ଗୋଡ଼ ହାତ ପୁରା ବଥା। ମୁଁ ରାତି ସାରା ଶୋଇନାହିଁ ବସ୍।
ମୁଁ ତ ସେଇ
ସିଏ ପୁରା ଶୋଇଥିଲି, ମୁଁ ଜଗିଛି ତାକୁ, କିଏ ନେଇଯିବ ଯଦି। ଦେଖିବା ସେ ପରିଚିତ ଚେହେରାଟି କିଏ। ସମସ୍ତେ ଜାଣିଛନ୍ତି ତାଙ୍କୁ ବହୁତ ସାରା। ତାଙ୍କ ଭିଡ଼ିଓ ଦେଖିଲେ, ମାନେ ଇନଷ୍ଟାଗ୍ରାମରେ ବହୁତ ସୁନ୍ଦର।
ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ, କମେଣ୍ଟରେ କହିବେ କିଏ।
ଆସନ୍ତୁ, ଟିକେ ଦେଖା କରିଦେବା ତାଙ୍କୁ ଟିକେ।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କାହା ଘରେ। ସମସ୍ତଙ୍କ ଠାରେ ପରିଚିତ ଚେହେରା ଆଉ ବହୁତ ଭାଇରାଲ କିଏ ଦେଖନ୍ତୁ। ସମସ୍ତଙ୍କୁ ଜାଣିଛନ୍ତି ତମକୁ। ଆଉ କେତେ ଖୁସି?
ମତେ କିଛି ଦେଇନାହାନ୍ତି ବା।
ମୁଁ ତ ଦେଖା କରି ବହୁତ ଖୁସି।
ମୁଁ ବି ଯାହା ମାନେ ଫୋନରେ ସବୁବେଳେ ଦେଖେ, ରିଏଲରେ ଦେଖିଲି। ଆଉ କଣ କହିବି, ବହୁତ ଭଲ ଲାଗିଲା ମିଶିକି। ଫାର୍ଷ୍ଟ ଟାଇମ୍ ଦେଖା ଭଲ ଲାଗିଲା।
ହଇରାଣ କରିଦେଲେ ନା? ହଇରାଣ ତମେ late
ହଇରାଣ କିଛି ବି ନାହିଁ। ଆମେ ଦି ଜଣ ଏକୁଟିଆ ରହିକି ବିଜି ରହିଛୁ। ଆଜି ଗେଷ୍ଟ ଆସିଛନ୍ତି, ମାନେ କୁଣିଆ କହିବାକୁ ଗଲେ ନିଜ ଲୋକ, ଗେଷ୍ଟ ବି ନୁହଁ, ଆମ ବାଲେଶ୍ୱରିଆ ଲୋକ।
ମୋର ବାଲେଶ୍ୱରରେ ମୟୂରଭଞ୍ଜ ମିକ୍ସ।
ବାପ ଘର ବାଲେଶ୍ୱର ନା, ତ ସେମ୍ ସେମ୍।
ସେ ବି ଚାହା ବସେଇଛନ୍ତି ମାନେ।
ଚା ବସୁଛି, ହେଇଗଲାଣି, ଚା ପିଇବା ଏବେ।
ଆଗକୁ ବ୍ଲଗ୍ ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ଦୁଇ ଜଣ ବସିଛନ୍ତି, ଚାଲନ୍ତୁ ଦେଖାଉଛି। ଏଠି ଦୁଇ ଜଣ ବସିକି ଗପ ମାରୁଛନ୍ତି। ଏବେ ଆସିଗଲା ଗରମ ଗରମ ଚା। ଦୁଇ ଜଣ ବ୍ଲଗର।
ଖାଲି ଭାଇଙ୍କର ମୋର ବସିଛୁ ହେଲା।
ନାଇଁ, ଭାଇ ରେଷ୍ଟ ଟିକେ ନେବେ, ତାପରେ ତାଙ୍କ କାମରେ ଷ୍ଟାର୍ଟ କରିବେ। ତାଙ୍କର ସିଏ ବି କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି ଏବେ। ଆପଣମାନେ ସମସ୍ତେ ୱେଟ୍ କରି ଜାଣିପାରିବେ। କଣ ଏମିତି ହଉଛ? ହଁ, ଚା ସମସ୍ତଙ୍କୁ ଗୋଟେ ଗୋଟେ ଦେଲ। ଯେମିତି ଶିଖେଇଥିଲି ସେମିତି ଦିଅ, ହେଲା।
ନା ତ ମତେ କିଛି ଶିଖେଇନାହାନ୍ତି।
ପଇସା ମାସ ମାସ କେମିତି ନଦେବ?
କୋଉଟା ଦେଇଦେବ?
ହେଇଛି, ଆଉ ଗୋଟେ ଗାଡ଼ି ନାହିଁ ବୋଲି ଏବେ।
କୋଉଟା ଆଣିଦବା।
ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ।
ତମକୁ କିଏ ଦେଖେଇବ? ସରି, ମୁଁ ଦେଖେଇ ଦେଇଛି, ଦିଦି ଦେଖେଇ।
କୁଆଡ଼େ ଯିବୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ରଶ୍ମି ଦିଦି ଆଉ ନିକିତା ବସିକି ଖାଇଲେଣି, ପୁରା ପ୍ଲେଟ୍ ପୋଛି ସାରିଲେଣି ସେମାନେ ସକାଳୁ ସକାଳୁ। ଏଟା ଭାଇଙ୍କର ଖାଇବା ଅଛି, ଭାଇ କିନ୍ତୁ ଖାଉନାହାନ୍ତି।
ତମେ ଆସିଲେ ଖାଇବା, ତମକୁ ଏଠି
ଏଇଠି ଯିଏ ଭାବିବେ ପତଳା, ଆମେ ପତଳା ପତଳା ବେଶୀ ଖାଉ।
ନିକିତା ଏବେ ରେଡ଼ି ହେଲେଣି।
ତମେ ଏତେ ଜଲ୍ଦି କେମିତି ମନେ ପଡ଼ିଯାଉଛି ମୋର ମନେ ପଡୁନି।
ରେଡି ହେଇଗଲାଣି।
ଯିବା ପାଇଁ ପୁରା ରେଡ଼ି।
କୁଆଡ଼େ ଯିବେ ଭାବନ୍ତୁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି, ଗଲା ପରେ ଜାଣିବେ।
ଭାଇଙ୍କର ଏଠି ବ୍ଲଗ୍ ଷ୍ଟାର୍ଟ।
ଭାଇ ବି ଆରମ୍ଭ କରିଦେଲେ ଟିକେ ବ୍ଲଗ୍।
ଦେଖିପାରୁଥିବେ ଦିଦି କେତେ ଭଲ ଭାବରେ ଆଉ ତାଙ୍କ
ରଶ୍ମି ଦିଦି ସଜେଇ ଦେଇଛନ୍ତି। ଆଗକୁ ପୁରା ଖେଳ ହବ ଆଉ।
ଯାଉଛନ୍ତି ଆଗକୁ ଆଗକୁ ତାଙ୍କର ବ୍ଲଗ୍ ଦେଖିବେ। ଆଉ ଯଦି ଆଜି ଆମର କିଛି ଦିନଙ୍କର ପ୍ଲାନିଂ ରହିଲା, ତାହେଲେ ତ ଆମର ଇଏ ବି ଦେଖିବେ। ବାସ୍, ବଢ଼ିଆ। ନିଜେ ଶାଢ଼ୀ ପିନ୍ଧି ଯାଆନ୍ତି, କିନ୍ତୁ ଜଣକୁ ପିନ୍ଧିଯିବେ ମାନିବା।
ମୁଁ ପିନ୍ଧି ଜାଣିନି, ମୁଁ ପିନ୍ଧି ଦିଏ।
ହଁ, ହେଲା ଆଉ ସେଇ ସେ ପିନ୍ଧି ଜାଣିନି, ସିଏ କିନ୍ତୁ ଚଲେଇଛି।
ମୁଁ ବି ପିନ୍ଧି ଜାଣିନି, ଡ୍ରେସ୍ ପକେଇଥିଲି।
ଫାଇନାଲି ଆମେ ଏବେ ରଶ୍ମି ଦିଦି ଘରୁ ବାହାରି ଆସିଲୁ। ଏବେ ଆମେ ଯାଉଛୁ କୁଆଡ଼େ, ଆଗକୁ ଭିଡ଼ିଓ ଦେଖନ୍ତୁ। ସଜବାଜ ହେଇକି ବସିଲେଣି, ମେକଅପ୍ ହେଇନାହାନ୍ତି। ବର୍ତ୍ତମାନ ଆମେ ଯାଉଛୁ ଟିକେ ମେକଅପ୍ ହେବା ପାଇଁ। ନିକିତା ମେକଅପ୍ ହେବେ, ତାପରେ ଆମେ ସେଇ ଜାଗାକୁ ଯିବୁ ନା କ'ଣ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଆନ୍ତୁ ସବୁବେଳେ। ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ରେଡ଼ି। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ତରଙ୍ଗ ମ୍ୟୁଜିକ୍। ଆଜି ନିକିତାଙ୍କର ସୁଟିଂ ଅଛି। କ'ଣ ସୁଟିଂ ଅଛି ଆପଣମାନେ ତ ପ୍ରାୟ ମୁଁ ଭାବୁଛି ଜାଣିଥିବେ। ତ ତଥାପି ମୁଁ କହୁନାହିଁ, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେ ଏବେ ବସିଗଲେଣି ମେକଅପ୍ ନେବା ପାଇଁ। ଆସନ୍ତୁ ପଚାରି ବୁଝିବା ତାଙ୍କୁ କେମିତି ଫିଲ୍ ହେଉଛି। ଭାଇ, ଜୟ ଜଗନ୍ନାଥ। ତମେ କୁଆଡ଼େ ଆସିଛ ଆଜି?
ମତେ ପଚାରୁଛନ୍ତି ନା ଆପଣ ତାଙ୍କୁ ପଚାରୁଛନ୍ତି?
ତାଙ୍କୁ। ସୁଟିଂ କ'ଣ ସୁଟିଂ ଅଛି ତମର ଆଜି?
ଦେଖିବ ସମସ୍ତେ ଆଗକୁ।
ଏସବୁ ମୁହଁରେ କ'ଣ ମାରୁଛ? କ'ଣ ମୁହଁରେ ଏସବୁ କ'ଣ?
ମେକଅପ୍ ଦେବେ ଭାଇ।
ମେକଅପ୍, ଆଉ ମାନେ ଆଗକୁ କିଛି ଧୁମଧଡ଼ାସ ଅଛି ଖବର ନା କ'ଣ? ଏବେ ପୁରା ସାଇଲେଣ୍ଟ ହେଇଗଲା ତମେ, ତମ କାମରେ ବିଜି ହେଇଗଲ। ନିକିତାଙ୍କ ମେକଅପ୍ ଚାଲିଛି, ସରିନାହିଁ ଏତେ ଯାଏଁ।
ନିଦ ହିଁ ମାରୁଛୁ।
ଡାଇରେକ୍ଟ ପଳେଇ ଆସିଛ ନା?
ହଁ, ଆମେ ଆସିକି ଟିକେ ରୁମ୍ରେ ଜଣ ରିଲେଟିଭ।
ଏଇଠି ତୁମ ରହିବା ସୁବିଧା କୋଉଠି ଅଛି? ଧର ଯେମିତି ଦରକାର ପଡ଼ିବ, 2 ଦିନ 3 ଦିନ ରହିଲା ଭଳିଆ ରହୁଥିବେ।
ହଁ, ରହିଯିବ, ଚିହ୍ନା ଅଛନ୍ତି।
ହେଉଛି ମୋର ଜୀବନ ବଞ୍ଚିବାର ଗୋଟିଏ ମକସଦ କଣ ଓଡ଼ିଆ?
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ। ହଉ ହଉ, ହେଲା ହେଲା ହେଲା, ଚାରି ପ୍ୟାକ୍ ତ ନେଇ ସାରିଲାଣି ବୋଧେ ଜଣା ପଡୁଛି। ଆସ, ଘରକୁ ଆସ, କିଛି କହିବିନି, ଆସ।
ଫାଇନାଲି ପପୁ ଭାଇ ବି ଏବେ ଆସିଗଲେ।
କବାଟ ପାଖରେ ଠିଆ ହେଇଛି।
ଆଉ କିଛି ସମୟ ପରେ ଆମର ଶୋ ଆରମ୍ଭ ହେଇଯିବ।
ମୋର ଅଛି ସେଇଟା ପଛରେ ଆଣିକି।
ଥଣ୍ଡାଟା ଯିଏ ଦେଇଥିଲା ସେ ଅଲଗା, ଇଏ ଗରମ ଆଣିକି ଦେଇ ଦେଇଗଲା।
ସେ ଆଣିଥିଲା ମୋ ପାଇଁ, ମୁଁ ମନା କଲି। ତିନି ଜଣ ମନା କଲା ପରେ ଆପଣଙ୍କୁ ଧରେଇଛି।
ସେ ମାଗି ମୁଁ ନାଚ ମତେ ଧରେଇ ଦେଇଗଲା। ମୁଁ ଠିକ ଜାଣିଛି, ମୋର ଏଠି କାମ ଚାଲିଛି।
ଦୁଆର ମୁହଁରେ ଠିଆ ହେଇଛି ନା। ସାର୍, ମତେ ସେ ଦଉଥିଲା ମୁଁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ତ ମୋ ଭାଉଜ ଆଉ ମା ମାନେ, ନାନୀ ମାନେ ଏଇ କାର୍ଯ୍ୟକ୍ରମକୁ ବେଶୀ ଦେଖୁଛନ୍ତି। ଭାଇମାନେ ବାଧ୍ୟରେ ତାଙ୍କ ସାଙ୍ଗରେ ପଡ଼ିକି ଖାଲି ଦେଖୁଛନ୍ତି। ତ ଯେତିକି ବି ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ ଆଉ ମୋ ସାଙ୍ଗରେ ଥିବା ମନୋଜ ଦାଦାଙ୍କ ତରଫରୁ, ନକିଆ ଭାଇଙ୍କ ତରଫରୁ ଗୋଟେ ବହୁତ ବହୁତ ଅଭିନନ୍ଦନ। କାର୍ଯ୍ୟକ୍ରମ ବଢ଼ିଆ ଚାଲିଛି। ଯୁଆଡ଼େ ଗଲାକୁ ଭାଉଜମାନେ ସବୁ କହୁଛନ୍ତି, ଆମେ ଟିକେ ଯାଆନ୍ତୁ, ଆମେ ଟିକେ ବସିକି ସୁଖ ଦୁଃଖ ହୁଅନ୍ତୁ।
ତ ଏବେ ତ୍ରିଶୁ ଦିଦି ବି ଆସି ପହଞ୍ଚିଗଲେ ସୁଟିଂ ସେଟ୍ରେ। ସେ ବି ମେକଅପ୍ ନେଇସାରିଲେଣି। ଏବେ ସମସ୍ତେ ବେଶୀ କଥା ହେଉଛୁ। ଲୁଇ ଦିଦି ତ୍ରିଶୁ ଦିଦିଙ୍କ ସହିତ ପ୍ରଥମ ଥର ଦେଖା ହେଲା, ବହୁତ ଭଲ ଲାଗିଲା। ସେମାନେ ବି ବହୁତ ଭଲ ଭିଡ଼ିଓ ବନାନ୍ତି।
ମନୋଜ ଭାଇ ମୁହଁ ଶୁଖିଗଲା କାହିଁ? କୁଞ୍ଚୁକୁଞ୍ଚିଆ ବାଳ।
ଏବେ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି।
ସେମାନେ କ'ଣ ଖାଇଲେ?
ଗୋଟେ ଦିନରେ ପଳେଇଲେ ତ, ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି। ଭିଡ଼ିଓ ବେଶୀ ବନେଇ ହେଲାନି, ଆମେ ବହୁତ ଟାୟାର୍ଡ଼ ବି ହେଇଗଲୁଣି। ପଳେଇବା ଏବେ, ଯୋଉଠି ହେଲେ ଖାଇବା ପିଇବା କରିକି ପଳେଇବା। ଆଉ ଏବେ ସାଗର ଭାଇ ଆସିଗଲେ, ସବୁ କଥା ହେଉଛନ୍ତି। ଆରିଆନ ଭାଇ ଆଉ ମୋ ସ୍ୱାମୀ ଆଉ ସାଗର ଭାଇ।
ଦେହ ଭଲ ନାହିଁ, ଏସିରେ ବସିକି ଯିବ ଫେରେ। ଖାଇବା ପାଇଁ
ଟେନସନ୍ ମାନେ କ'ଣ କି ଟେନସନ୍ ଯେ ତମର?
ସାଗର ଭାଇ, କ'ଣ ଖବର କୁହ ନା, ସରି, କିସ ଖବର କୁହ? ବହୁତ ଦିନ ପରେ ଦେଖା ହେଲାନି, ହଁ କରା କରି ହେଇଯାଅ।
ତମେ ସେଇ ଏଇ ଜିନିଷଟାକୁ ଲକ୍ଷ୍ୟ କରୁଛ।
ସବୁ କପୁଲ ହେଇଗଲେ, ଖାଲି ଯାହା ବବିତା ଥିଲେ ହେଲା। ଆଉ ଏବେ ଆମେ ପଳେଇବୁ।
ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ଜଙ୍ଗଲି ରେଷ୍ଟୁରାଣ୍ଟ। ମୋ ପଛଆଡ଼େ ଖାଲି ନଡ଼ିଆ ଗଛ, ଘାସ ବୁଦା। ଆରିଆନ ଭାଇ ମୋତେ ପୁରା ଆଣିକି ଏଇଠି ଭୁବନେଶ୍ୱର ଘାସ ବୁଦାରେ ଆଣିକି ବସେଇଛନ୍ତି। ପଛଆଡ଼େ ନଡ଼ିଆ ଗଛ, କିନ୍ତୁ ନଡ଼ିଆ ଗୋଟେ ବି ନାହିଁ, ଝାଡ଼ା ପଦା ଭଳିଆ ଲାଗୁଛି। ହଁ, ତମ୍ବୁ ଖଞ୍ଚା ହେଇଛି। ରଶ୍ମି ତାଙ୍କର ହସିଲେଣି।
ତମେ ବି ଟିକେ ହସିଦିଅ, ସମସ୍ତେ ହସୁଛନ୍ତି, ତମେ ବି ଟିକେ ହସିଦବ ନା।
ଆମେ ଏଠି ଟିକେ ଖାଇ ଦେଇକି ବିଦାୟ ନେବୁ।
କଣ କରିବ?
କୁକୁଡ଼ାଟା ଗୋଟେ ଆସିଥିଲା, ଧାଇଁଲାଣି ତାର ଜଙ୍ଗଲି କୁକୁଡ଼ା। ଆପଣମାନଙ୍କୁ ଦେଖେଇ ନେଉଛୁ ଗୋଟେ ଜଙ୍ଗଲି କୁକୁଡ଼ା ଗୋଟେ ଏଠି କେମିତି ବୁଲୁଛନ୍ତି। ଆମେ ଯାହା ଖାଇକି ପକଉଛୁ, ସେମାନେ ସେଗୁଡ଼ା ଖାଉଛନ୍ତି।
ଏଇଟା ଭଲ ଲାଗୁଛି।
ପୁଣି ଆମେ ତାଙ୍କ ତଣ୍ଟିକି ମୁଡ଼ିକି ଗୋଟେ ଖାଇବୁ। ଆଉ ଏଇଟା ଗୋଟେ କୁକୁଡ଼ା, ସେଠି ନଡ଼ିଆ ଚେର ଖାଇଲାଣି।
No, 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 no.
ତାର ନରମ ନରମ ଗାଲ।
ତାଙ୍କର ବା ବ୍ଲଗ କରୁଛନ୍ତି। ଭାଇ ବି ପଚାରୁଛନ୍ତି, ଦିଦି ବି ପଚାରୁଛନ୍ତି।
ଏବେ ଆମର ଆସିଗଲା ମସଲା ପାମ୍ପଡ଼,
ଆଉ ଦେଖ, ଭାଇ ବଢ଼ିଆ ଟାଟୁ ଗୋଟେ ବନେଇଛନ୍ତି।
ସମସ୍ତେ ଖାଇଯାଉଛନ୍ତି।
ଆଉ ଟାଟୁ ଭିତରେ ଯିଏ ଦିଦିଙ୍କର ନାଁଟା ବାହାର କରିକି ଦବ, ତାକୁ ଗୋଟେ ଗିଫ୍ଟ ଦିଆହବ ହେଲା।
ଗିଫ୍ଟ ଦିଆଯିବ ତାକୁ। ଏଇ ପାମ୍ପଡ଼ରୁ ଖଣ୍ଡେ ମୁଁ ବିଲାତି ବାଛିକି ଦେମି ନା ଭାଇ?
No, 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 no.
ତମେ ଖାଇଯାଉଛ ଏତେ ଜିନିଷ? ଆଗରୁ ଖାଇନଥିଲ କେବେ ପାମ୍ପଡ଼? ହଉ ହଉ, ଚଲାଅ। ଏବେ ଆସିଗଲା ନାନ୍, ସୁପ୍ ତ ଖାଇବା ଚାଲିଛି, ଆହୁରି ଆସୁଛି।
ପନିର ତମେ ନ ଖାଇଲେ ଆମେ ଖାଇବୁ। ନାନ୍, ପନିର ଆଉ ଚଣା। ପୁଣି ଆମକୁ ଛାଡ଼ିକି ଯାଉଛନ୍ତି,
ଫାଇନାଲି ଆମେ ଏବେ ଘରକୁ ଚାଲିଲୁ।
ଆଉ ଥରେ ନେକ୍ସଟ ଟାଇମ୍ ଆସିବ, ଭଲସେ ଟାଇମ୍ ଦେବା, ବୁଲିବା, ଏନ୍ଜୟ କରିବା।
ମନ ବହୁତ ଦୁଃଖ। ଭାଇ ଦିଦିଙ୍କ ସହ ପୁଣି ଆଉ କେବେ ଦେଖାହେବ। ଆମ ଆଡ଼େ କେବେ ଯିବ?
ଯିବା, ଆର ମାସରେ ଯିବା।
ହଉ, ଆମେ ଅପେକ୍ଷାରେ ରହିଲୁ।
ସିଓର ସିଓର, ଯେମିତି ହେଲେ ଯିବା ଆର ମାସରେ। ଭାଇ
ଭାଇ ଦିଦି ଆମ ପାଇଁ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି।
ଟିକେ ଅନେଇକି ହସି ଦଉନ।